ସାମ୍ବାଦିକତା କେବଳ ଏକ ବୃତ୍ତି ଭିତରେ ସୀମିତ ନୁହେଁ, ଏହାର ପରିଧି ଅନେକ ବିସ୍ତୃତ। ସମାଜର ଅବହେଳିତ ଏବଂ ଉପେକ୍ଷିତ ଲୋକଙ୍କର ନ୍ୟାୟ ଏବଂ ଅଧିକାର ଦିଗରେ କାମ କରିବା ଏହି ବୃତ୍ତି ପାଇଁ ସବୁ ସମୟର ଆହ୍ୱାନ। ଦୈନିକ ଖବରକାଗଜ ପ୍ରଗତିବାଦୀର ସୁବର୍ଣ୍ଣ ଜୟନ୍ତୀ ତଥା ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କର 90ତମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଭଳି ମତବ୍ୟକ୍ତ କରିଛନ୍ତି ନିମନ୍ତ୍ରିତ ଅତିଥିମାନେ। ପ୍ରଗତିବାଦୀ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟମାନଙ୍କ ଭିତରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ସାଂସଦ ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଗତିବାଦୀ ଖବରକାଗଜର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ ଆଦର୍ଶକୁ ପ୍ରଶଂସା କରିବା ସହିତ ତାଙ୍କର ବ୍ୟକ୍ତିତ୍ୱ ଅନେକଙ୍କୁ ପ୍ରେରିତ କରିଛି ବୋଲି କହିଥିଲେ।
ସମସ୍ତଙ୍କୁ ନମସ୍କାର। Today is a historic day.
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
It is celebrating its golden jubilee year today, along with the birth anniversary of its founder, Pradyumna Bala. I pay my sincere tributes to him on this occasion and extend my warm greetings to all the members of the Pragati Badi family and its well-wishers. Pradyumna Babu was a man of strong determination and high principles. All through his life, he endeavored to establish democratic values in society.
ସ୍ରୋତ ବିରୁଦ୍ଧରେ ପହଁରିବାଟା ଏବଂ ଜନଜୀବନରେ ସ୍ୱଚ୍ଛତା ରଖିକି ସାମ୍ବାଦିକତା କରିବା, ଇଏ ଥିଲା ଗୋଟେ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ସେ ନିଜେ ବ୍ୟକ୍ତିଗତ ଭାବରେ ତାଙ୍କ କଲମ ମୁନରେ ବଜାୟ ରଖିଥିଲେ ଏବଂ ପ୍ରଗତିବାଦୀ ଜରିଆରେ ସେ ଯେଉଁ ଅନୁଷ୍ଠାନ ତିଆରି କରିଛନ୍ତି, ସେ ଅନୁଷ୍ଠାନ ଗୋଟେ ମାଇଲ ଖୁଣ୍ଟ ହେଇକିନା ଆଜି ରହିଛି।
ଯେ ପ୍ରଦ୍ୟୁମ୍ନ ବଳ ଗଣମାଧ୍ୟମ ଜଗତରେ ଜଣେ ନିଆରା ବ୍ୟକ୍ତିତ୍ୱ ଥିଲେ, ମୂଲ୍ୟବୋଧ ପ୍ରତୀକ ରହିଥିଲେ, କୌଣସି କଥାରେ କେବେ ସାଲିସ କରିନଥିଲେ। ସମ୍ବାଦପତ୍ର କ୍ଷେତ୍ରରେ ପ୍ରଗତିବାଦୀକୁ ଏକ ନିରପେକ୍ଷ ଭାବରେ ନିର୍ଭୀକତାର ସହ ସେ ଉପସ୍ଥାପନ କରିବାରେ ଜଣେ ସଫଳ ମଣିଷ ଥିଲେ।